କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର 17 ଗୋଟି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ହେଲ୍ପର 8 ଦଫା ଦାବି ନେଇ 10 ଦିନ ହେବ ଧାରଣାରେ ବସି ରହିଛନ୍ତି। ବହୁତ ଖରା ଏବଂ ନ ଖାଇ ନ ପିଇ ଧାରଣାରେ ବସିଥିବାରୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ଆଶାୟୀ ପ୍ରାର୍ଥୀ ଶ୍ରୀମାନ ଚୈତନ୍ୟ ନନ୍ଦିପାଲି କିଛି ଶୁଖିଲା ଖାଦ୍ୟ ସହିତ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଉପସ୍ଥିତ ଥିଲେ ମାଳି ପର୍ବତ ସୁରକ୍ଷା ସମିତିର ସଭାପତି ବିଜୟ ଖିଲ, କୋରାପୁଟ ଜିଲ୍ଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଭାପତି ରାମ ମୁଦୁଲି, ସେମିଳିଗୁଡ଼ା ବ୍ଲକ ଡମ ସମାଜ ବିକାଶ ପରିଷଦର ସଭାପତି ନିରଞ୍ଜନ ଖିଲ, କୋରାପୁଟ ଜିଲ୍ଲା ମୂଳ ନିବାସୀ ଏକତା ମଞ୍ଚର ସଂଯୋଜକ ସଦେବ ବାଗ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ବିମଳା ଖିଲ, ସେମିଳିଗୁଡ଼ା ବ୍ଲକ, ସୁବାଇ ପଞ୍ଚାୟତ, ସୁବାଇର ଅଙ୍ଗନବାଡ଼ି କର୍ମୀ ସୁବାଇ। ମୁଁ ଭାଇସ୍ ପ୍ରେସିଡେଣ୍ଟ ସେମିଳିଗୁଡ଼ା ବ୍ଲକରେ ଅଛି। ଆଜିକୁ 10 ଦିନ ହେଲାଣି ଆମେ ଧାରଣାରେ ବସିଛୁ। ସରକାରଙ୍କ ପାଖରେ ଆମ ଅଙ୍ଗନବାଡ଼ିର କାର୍ଯ୍ୟ 8 ଗୋଟି ଦାବି ଅଛି। ସେ 8ଟି ଦାବି ପାଇଁ ଆମେ ଏଇଠି ଧାରଣାରେ ବସିଛୁ। ଆମେ 21 ତାରିଖରେ ଯାଇଥିଲୁ, ଆମେ ଭୁବନେଶ୍ୱର ଯାଇଥିଲୁ, ସେଇଠି ବି ଗୋଟେ ରାଲି କରାହେଲା। ତାପରେ ଯେତେବେଳେ ରବିବାର ଦିନ, ଶନିବାର ଗଲେ, CDPO ଚିଠି ଗଲେ, ଆମେ ଡରିନୁ। ଆମ ଦାବି ପାଇଁ ଆମେ ଯେତେବେଳେ ଗ୍ରାସ ଆମେ କାମ କରୁଛୁ, ଆମେ ଡରିନୁ। ଆମର ଲଢ଼େଇ, ଆମର ଦାବି, ସେଥିପାଇଁ ଆମେ ଗଲୁ, ଆମର ହକ୍ ପାଇଁ ଆମେ ଗଲୁ। ନାଇଁ, କାହାର ବି ନଜର ପଡ଼ିନି। ଆମର ବି ପିଲା ଛୁଆ ଅଛନ୍ତି, ପୁଣି ଆମର ଯେଉଁ କେନ୍ଦ୍ରର ପିଲା ଛୁଆ, ସେମାନେ ବି ଖାଦ୍ୟ ପାଇପାରୁନାହାନ୍ତି କି ତାଙ୍କ ପାଇଁ ଶିକ୍ଷା ହେଇପାରୁନି। ଆମକୁ ବି ଦୁଃଖ ଲାଗୁଛି। ଆଜିକୁ 10 ଦିନ ହେଲାଣି, କେହି ବି ଆମକୁ ପଚାରୁନାହାନ୍ତି। ନାଇଁ, କେହି ବି ପଚାରୁନାହାନ୍ତି। ଲୋକ ତ ନୁହଁ ନା ସ୍ୱେଚ୍ଛାସେବୀ ନା ସରକାରୀ। ଆମେ ସେ ଲଢ଼େଇରେ ରହିବୁ, ଧାରଣାରେ ବସିବୁ। ଆଉ ଆଜି ପର୍ଯ୍ୟନ୍ତ କେହି ପଚାରୁନାହାନ୍ତି, ପୁରା ଜନତା ପଚାରୁନାହାନ୍ତି କି କେହି ବି ଅଫିସିଆଲି ବି କିଏ ପଚାରୁନାହାନ୍ତି। ଯଦି ଆଗାମୀ ଦିନରେ ଯଦି ସରକାର ଆମ କଥା ନ ଶୁଣିବେ, ପୁରା ଭୀଷଣ ଅନଶନ ହେବ। ଆଉ
କୋରାପୁଟ ସେମିଳିଗୁଡ଼ାରୁ ମୀନା ହତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।